ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓକୁ ଦେଖିବା ପାଇଁ ମୁଁ ଚାହୁଁଛି। ଧର୍ମେନ୍ଦ୍ର କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟକୁ କହୁଛନ୍ତି, ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ତାହା ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ମଧ୍ୟ ଖୁସି ଲାଗିବ। ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ ସମସ୍ତେ କଥାବାର୍ତ୍ତା କରିବା।
में जो छेद है, इसमें से मेरा मित्र प्रेम प्रकाश आसानी से निकल सकता है। गुरु, क्या कह रहे हो? मैं? हाँ, ये असंभव बात भी संभव हो सकती है। प्रेम तो क्या, हजरत ईसा मसीह ने कहा है, सुई के इस छोटे से छेद में से ऊंट जैसा भारी भरकम जानवर गुजर सकता है, मगर ईश्वर के राज में दौलत का पुजारी कभी नहीं जा सकता, क्योंकि वहां दौलत का कोई मोल नहीं।
ମୁଁ ଆଶା କରୁଛି ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ସେହି ଭିଡ଼ିଓ ଭଲ ଲାଗିଥିବ। ସେହି ଭିଡ଼ିଓରେ କେମିତି ଧର୍ମେନ୍ଦ୍ର, ବୋଲିଉଡ଼ ଆକ୍ଟର, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟକୁ ନେଇ ସେ କିଛି ବିଷୟକୁ କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ସେହି ଭିଡ଼ିଓର କହିଥିବା ସେଇ ବାକ୍ୟକୁ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପାଇପାରିବେ ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 17 ପଦରୁ 25 ପଦ ପର୍ଯ୍ୟନ୍ତ। ଯଦି ଆପଣମାନେ ପଢ଼ିବେ, ତେବେ ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତାଙ୍କର ଶିଷ୍ୟ ଯାଉଥିଲେ, ସେହି ସମୟରେ ଜଣେ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସିଲେ ଆଉ ଯୀଶୁଙ୍କୁ କିଛି ପ୍ରଶ୍ନ କଲେ, "ହେ ସଦ୍ଗୁରୁ, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି?" ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ସେହି ଧନୀ ଯୁବକଙ୍କୁ କହିଲେ, ସତ୍ କେବଳ ଜଣେ, ଅର୍ଥାତ୍ ଈଶ୍ୱର ବୋଲି ତାଙ୍କୁ କହିଲେ। ଆଉ ସେହି ଯୁବକକୁ କିଛି 10 ଆଜ୍ଞା ମଧ୍ୟରୁ କିଛି ଆଜ୍ଞା ତାକୁ କହିଲେ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ପ୍ରବଞ୍ଚନା କର ନାହିଁ, ଆଉ ପିତାମାତାଙ୍କୁ ସମାଦର କର ବୋଲି ତାଙ୍କୁ କହିଲେ ମୋର ପ୍ରିୟମାନେ। ଆଉ ସେହି ଧନୀ ଯୁବକ କହୁଛନ୍ତି, ଏହି ସମସ୍ତ ବିଷୟ ତ ମୁଁ ଯୌବନ କାଳରୁ ପାଳନ କରି ଆସିଛି ଆଉ କରି ଆସିଛି ବୋଲି ସେ ଯୀଶୁଙ୍କୁ କହିଲେ। ଆଉ ଯୀଶୁ ସେହି ଧନୀ ଯୁବକକୁ ଦୃଷ୍ଟି କଲେ, ତାଙ୍କୁ ଦେଖିଲେ ଆଉ ସେହି ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଗୋଟିଏ ବିଷୟ ତୁମଠାରେ ଊଣା ପଡ଼ିଅଛି ବୋଲି କହିଲେ। ଆଉ ତାଙ୍କୁ କହିଲେ, ତୁମର ସମସ୍ତ ସେଇ ଧନ ସମ୍ପତ୍ତିକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ଆଉ ମୋହର ଅନୁଗମନ କର ବୋଲି ତାଙ୍କୁ କହିଲେ। ହେଲେ ସେହି ଧନୀ ଯୁବକ ଦୁଃଖିତ ହେଲେ ଆଉ ମୁହଁ ତଳକୁ ପୋତି ହେଇ ସେ ଚାଲିଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟରେ ଆମେ ଦେଖୁଛୁ, ସେହି ଧନୀ ଯୁବକ ସେଇ ତାଙ୍କର ଏଇ ଧନ ସମ୍ପତ୍ତିରେ ଅଧିକ ପ୍ରେମ ରହିଥିଲା, କିନ୍ତୁ ଈଶ୍ୱରଙ୍କ ଠାରେ ସେତେ ପ୍ରେମ ନଥିଲା। ଈଶ୍ୱରଙ୍କ ଠାରୁ ଅଧିକ ସେ ଧନ ସମ୍ପତ୍ତିକୁ ପ୍ରେମ କରୁଥିଲେ ଆଉ ସେଇ ଧନ ସମ୍ପତ୍ତିକୁ ହିଁ ସେ ଈଶ୍ୱର ବୋଲି ମାନୁଥିଲେ। ଆଉ ମଣିଷ ଜଣେ ଭଲ ହେଲେ ଆଉ ଧର୍ମକର୍ମ କଲେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ ବୋଲି ସେ ଭାବୁଥିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ସେଇ ବ୍ୟବସ୍ଥା ମଧ୍ୟ ସ୍ୱର୍ଗ ରାଜ୍ୟକୁ ନେଇପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ହିଁ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କରି ଶିଷ୍ୟମାନଙ୍କୁ କହିଲେ, ଧନୀ ଲୋକଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କେତେ କଷ୍ଟକର ବୋଲି କହିଲେ। ଆଉ ପୁନର୍ବାର କହୁଛନ୍ତି ଯେ ଚୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ, କିନ୍ତୁ ଧନବାନ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲି କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଧନୀ ବ୍ୟକ୍ତି ସ୍ୱର୍ଗ ରାଜ୍ୟକୁ ଯାଏ ନାହିଁ କି? ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭାବରେ ଧନୀ ବ୍ୟକ୍ତି ବି ସ୍ୱର୍ଗ ରାଜ୍ୟକୁ ଯାଇପାରିବ, ଯିବ। କିନ୍ତୁ ଯଦି ସେହି ଯୁବା ବ୍ୟକ୍ତି ପରି ଈଶ୍ୱରଙ୍କ ଠାରୁ ଅଧିକ ଯଦି ନିଜର ଧନ ସମ୍ପତ୍ତିରେ ନିର୍ଭର କରିବ ଆଉ ଧନ ସମ୍ପତ୍ତିକୁ ହିଁ ପ୍ରେମ କରିବ ଅଧିକ, ତେବେ ସେ କଦାପି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। କାହିଁକିନା ସ୍ୱର୍ଗ ରାଜ୍ୟରେ ଏହି ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ମୋର ପ୍ରିୟମାନେ, ଏହି ବିଷୟକୁ ଧର୍ମେନ୍ଦ୍ର ଭଲ ଭାବରେ କହୁଥିଲେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଯେତେ ଅଧିକ ଈଶ୍ୱରଙ୍କୁ ପ୍ରେମ କରିପାରିବା, ସେତେ ଆମମାନଙ୍କ ପାଇଁ ଭଲ। ଈଶ୍ୱରଙ୍କୁ ପ୍ରେମ କରିବା ହେଉଛି ତାଙ୍କରି ଆଜ୍ଞାକୁ ପାଳନ କରିବା। ଯଦି ଆମମାନେ ତାଙ୍କରି ଆଜ୍ଞାକୁ ପାଳନ କରିବା ନାହିଁ, ଈଶ୍ୱରଙ୍କୁ ପ୍ରେମ କରିବା ନାହିଁ, ତେବେ ଆମମାନେ ତାଙ୍କରି ସେଇ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଅଧିକରୁ ଅଧିକ ଈଶ୍ୱରଙ୍କୁ ଆମମାନେ ପ୍ରେମ କରିବା ଆଉ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।